ଯିବା ଦରକାର ନାହିଁ। ମୋ ଭାଇ ସୁଖରେ ରହିବା ଦରକାର, ମୋ ଭାଇ ଶାନ୍ତିରେ ରହିବା ଦରକାର। ମୋ ଭାଇର ସୁଖ ଶାନ୍ତି ପାଇଁ ମୁଁ କିଛି ବି କରିପାରେ ଭାଉଜ। ଯଦି ତମେ ଚାହୁଁଛ ମୁଁ ଏଘରୁ ଚାଲିଗଲା ପରେ ତମେ ସବୁ ଶାନ୍ତିରେ ରହିବ, ଠିକ ଅଛି, ମୁଁ ଆଜି ଏ ଘର ଛାଡ଼ିକି ଚାଲିଯିବି ଭାଉଜ। ଆଉ କେବେ ତମ ସାମ୍ନାକୁ ଆସିବି କେବେ।
କଣ କହିଲୁ ଅର୍ପଣ? ତୁ ତୋ ମାଆକୁ ଛାଡ଼ି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ?
ଏ ମା, ଭାଉଜ କଣ କହିଲେ ତୁ ଶୁଣିଲୁନି ବୋଧେ। ମୁଁ ଏ ଘରେ ସମସ୍ତଙ୍କ ପାଇଁ ପରା ଗୋଟେ କଣ୍ଟା ହେଇଯାଇଛି। ଆଉ ମୁଁ ଯଦି ବେଶୀ ସମୟ ଘରେ ରହିବି, ତମ ସମସ୍ତଙ୍କ ପାଦରେ ପଡ଼ି ତମକୁ ରକ୍ତାକ୍ତ କରିବି। ଭଲ ହବ, ଭଲ ହବ, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ହଁ, ତୁ ଚାଲିଯା।
ଚାଲିଯିବି ଭାଉଜ।
ଆମ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ଚାଲିଯିବି ଭାଉଜ।
ଏ ଘର ହସ ଖୁସିରେ ପାଟି ପଡୁଥିଲା। ଏଇ ଗୋଟେ ମୁହୂର୍ତ୍ତକ ଭିତରେ ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା। ଆୟୁଷ ଗଲା, ତୁ ବି ଚାଲିଯିବୁ। ଆରେ ବୁଢୀ ମାଙ୍କର ତମେ ହଉଛ ଜୀବନ। ତମମାନଙ୍କୁ ଛାଡ଼ି ଏ ବୁଢୀ ମାଟା କେମିତି ବଞ୍ଚିବ ରେ? କେମିତି ବଞ୍ଚିବ ସେ?
ଏ ମା, ଭାଇ ଜେଲରୁ ଫେରିଲେ ପ୍ରଥମେ ମତେ ଖୋଜିବ। ତୋତେ ଗୋଟେ କଥା କହିବି ରଖି, ଭାଇ କି ଜମା ସତ କଥାଟା କହିବୁନି। ତୋ ତ ଖାଲି ଭାଇକି ଘୋଡ଼େଇ ରଖିବୁ, ଆଉ ଖାଲି ଏତିକି କହିବୁ, ତୋର ମା ତା ଗାଡି ଆକ୍ସିଡେଣ୍ଟରେ ମରି।
ନାଇଁ, ନାଇଁ ଅର୍ପଣ।
ଭାଉଜ, ତାପରେ ତମ ସହିତ ମୋର କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି।